ନମସ୍କାର, ମୁଁ ରଘୁନାଥ ଆରଣ, ଜଣେ ଯୁବ ଉଦ୍ୟୋଗୀ। ମୁଁ ପେଶାରେ ଜଣେ ଉଦ୍ୟୋଗୀ ବା ବ୍ୟବସାୟୀ ଆଉ ନିଶାରେ ଜଣେ କବି। ଆଜି ଏ କବିତାର ଶୀର୍ଷକ ମୋର ଅଛି ସ୍ମୃତି ତମେ। ଏହି ସ୍ମୃତି, କାହାର କେତେ କ'ଣ ସ୍ମୃତି ଅଛି, ସବୁ ସ୍ମୃତିକି ସେ ସତେଜ ରଖିବା ପାଇଁ ଚାହେଁ ଜଣେ ସାଧାରଣ ଲୋକ ବା ଜଣେ କବି ହିସାବରେ। ମୁଁ ତ ମୋ ସ୍ମୃତିକୁ ମୁଁ ସବୁବେଳେ ସତେଜ ରଖିବାକୁ ଚାହେଁ। ସେ କବିକୁ, ସେଇ ସ୍ମୃତିକୁ ନେଇ ମୋର ଏକ କବିତା। ସ୍ମୃତି ତୁମେ ବଞ୍ଚିଥାଅ ହୃଦୟ ଆଲବମରେ, ସୁନାଝରା ସୂତା ବନ୍ଧା ମନ ଚାବି ନେନ୍ଥାରେ। ସ୍ମୃତି ତୁମେ ବଞ୍ଚିଥାଅ ହୃଦୟ ଆଲବମରେ, ସୁନାଝରା ସୂତା ବନ୍ଧା ମନ ଚାବି ନେନ୍ଥାରେ। ସ୍ମୃତି ତମେ ଜିଇଁଥାଅ ମୋ ଦେହର ରକ୍ତ କଣିକାରେ, ସ୍ମୃତି ତମେ ଜିଇଁଥାଅ ମୋ ଦେହର ରକ୍ତ କଣିକାରେ, ଯେବେ ଯାଏଁ ପ୍ରାଣ ଅଛି ଏ ଅଲୋଡ଼ା ଘଟରେ, ଯେବେ ଯାଏଁ ପ୍ରାଣ ଅଛି ଏ ଅଲୋଡ଼ା ଘଟରେ। ସ୍ମୃତି ତମେ ଚେଇଁଥାଅ, ସ୍ମୃତି ତମେ ଚେଇଁଥାଅ ମୋ ପ୍ରାଣର ପ୍ରଶ୍ୱାସ ନିଶ୍ୱାସରେ, ସ୍ମୃତି ତମେ ଚେଇଁଥାଅ ମୋ ପ୍ରାଣର ପ୍ରଶ୍ୱାସ ନିଶ୍ୱାସରେ, ଚମ ଧୁଡ଼ୁ ଧୁଡ଼ୁ ଦେହ କୋକେଇରେ ନଯିବା ଉତ୍ତାରେ। ସ୍ମୃତି ତମେ ଚେଇଁଥାଅ ମୋ ପ୍ରାଣର ପ୍ରଶ୍ୱାସ ନିଶ୍ୱାସରେ, ଚମ ଧୁଡ଼ୁ ଧୁଡ଼ୁ ଦେହ କୋକେଇରେ ନଯିବା ଉତ୍ତାରେ। ସ୍ମୃତି ତମେ ବସିଥାଅ ମୋ ମନ ମନ୍ଦିରେ ଦେବତା ରୂପରେ, ଏ ଘଟ ପିଣ୍ଡ ଯେଯାଏଁ ନ ମିଶିଛି ସୁନାମି ଦେହରେ। ସ୍ମୃତି ତମେ ବସିଥାଅ ମୋ ମନ ମନ୍ଦିରେ ଦେବତା ରୂପରେ, ଏ ଘଟ ପିଣ୍ଡ ଯେଯାଏଁ ନ ମିଶିଛି ସୁନାମି ଦେହରେ। ସ୍ମୃତି ତମେ ଲୁଚିଥାଅ, ସ୍ମୃତି ତମେ ଲୁଚିଥାଅ ମୋ ଦେହର ନରମ ଅସ୍ଥି କଙ୍କାଳରେ, ଯେଯାଏଁ ନ ଖାଇଛି ମାଟି ଅସ୍ଥିକୁ ମୋ ସମାଧି ଭିତରେ। ସ୍ମୃତି ତମେ ଲୁଚିଥାଅ ମୋ ଦେହର ନରମ ଅସ୍ଥି କଙ୍କାଳରେ, ଯେଯାଏଁ ନ ଖାଇଛି ମାଟି ଅସ୍ଥିକୁ ମୋ ସମାଧି ଭିତରେ। ଯେଉଁମାନେ ଯଦି ଆପଣଙ୍କୁ ମୋ କବିତାଟି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କବିତାଟିକି ଲାଇକ୍ କରିଦିଅନ୍ତୁ ଆଉ ଏଟାକୁ ମଧ୍ୟ ସେୟାର କରନ୍ତୁ, ଯେମିତି ଅନ୍ୟମାନେ କିଛି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୋ କବିତା ଭବିଷ୍ୟତରେ ଯାହା ଯାହା ମୁଁ ନୂଆ ନୂଆ ଅପଲୋଡ଼ କରିବି, ସେସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।